ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ଏହି ଜୁଲାଇ ମାସଟି କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁଲାଇ ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ତୁଳା ରାଶି ହେଲେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଗ୍ରହର ଚଳନ ଜାଣିନେବା। ଧନର ଘରେ କେତୁ ବିରାଜିତ ହେବେ, ଅଷ୍ଟମ ଘରେ ବୁଧ ରହିଛନ୍ତି, ଚତୁର୍ଥ ଘରେ ଶନି ବକ୍ରି ଅବସ୍ଥାରେ ବିରାଜିତ ଅଛନ୍ତି, ପଞ୍ଚମ ଘରେ ଗୁରୁ ରହିଛନ୍ତି, ଭାଗ୍ୟର ଘରେ ସୂର୍ଯ୍ୟ, କର୍ମର ଘରେ ମଙ୍ଗଳ ଶୁକ୍ର ଏକ ସାଥିରେ ରହିଛନ୍ତି। ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ପ୍ରେମ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ ଏବଂ କିଛି ଟିପ୍ସ ସହ ଉପାୟ ମଧ୍ୟ ରହିଛି, ଯାହା ଆପଣ ନିଜ ଏହି ଜୁଲାଇ ମାସରେ ଯଦି ୟୁଜ୍ କରିବେ, ନିଜ ଜୀବନରେ ଯାହା ବି କିଛି ଆସୁଥିବ ଅସୁବିଧା ସବୁକିଛି ଦୂର କରିପାରିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ କ୍ୟାରିୟର। ତୁଳା ରାଶି ବାଲେ ଜିତିବାକୁ ଯେମିତି ପ୍ରକାର ସଂଘର୍ଷ ମଧ୍ୟ କରିଥାନ୍ତି। ଏମାନେ ବହୁତ ଟିକେ ଅଧେ ରାଗିଥାନ୍ତି, କିନ୍ତୁ ନିଜ ସଫଳତା ପାଇବା ପାଇଁ ଏମାନେ ସଂଘର୍ଷ କରିଥାନ୍ତି, ବହୁତ ପରିଶ୍ରମୀ ଥାନ୍ତି। ନିଜ ପରିଶ୍ରମ ଦ୍ୱାରା ହିଁ ଏମାନେ ଜିତିଥାନ୍ତି। ଲିଡର ହେଇକି ରହି ସବୁ ଜାଗାରେ ଗୋଟେରୁ ଅଧିକ କାମ ଏକା ସମୟରେ କରିଦେଇଥାନ୍ତି। ଏମାନଙ୍କ ଭିତରେ ଏକ ହୁନର ଥାଏ। ଜୀବନରେ ଯେତେ କଷ୍ଟ ଥିଲେ ମଧ୍ୟ ବୁଦ୍ଧି ନିଜ ବିଚାର ଦ୍ୱାରା ହିଁ ସମ୍ଭାଳି ନିଅନ୍ତି। ପରିବାର ଉପରେ ଅଧିକ ମହତ୍ତ୍ୱ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନର ସମୟ ଅନୁସାରେ କହିବାକୁ ଗଲେ ତୁଳା ରାଶି ବାଲେ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ୁଛନ୍ତି। କାମ ବି ଅଟକି ଯାଉଛି, କାମ ତ ମିଳୁଛି କିଛି, କିନ୍ତୁ ସଂଘର୍ଷ ବହୁତ କରିବାକୁ ପଡ଼ୁଛି ଏବଂ ସେଇ ସଂଘର୍ଷର ପରିଣାମ କମ୍ ବା ନଥିଲା ସାଙ୍ଗେ ସମାନ ହୋଇଛି। ବହୁତ ତୁଳା ରାଶିମାନଙ୍କର ମନରେ ତାହା ମଧ୍ୟ ଚାଲିଥାଏ, କେଉଁ କାମ କରିବି, କ'ଣ କାମ କରିବି, କାମ ତ ହେଉନି, ମନରେ ଗୋଟେ ଭ୍ରମ ନେଇକି ହିଁ ବସିଛନ୍ତି। ମାନେ ଜୀବନରେ ଭ୍ରମ ଏବଂ ଚିନ୍ତା ହିଁ ବଢ଼ି ଚାଲିଛି। ଆର୍ଥିକ ସ୍ଥିତି ଭଲ ରହୁନି, କାର୍ଯ୍ୟ ବଢ଼ି ଚାଲିଛି। ଆପଣଙ୍କ ପାଇଁ କିଛି ଖାସ୍ ଉପାୟ ବତେଇବି, ଯଦି ଆପଣ ତାହା କରିବେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କ କ୍ୟାରିୟର ବିଷୟରେ ଜାଣିବା। ଦଶମ ଘରେ ଶନି ବକ୍ରି ଅବସ୍ଥାରେ ଥିବାରୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। ନିଜର ଧ୍ୟାନ, ନିଜର କନଫିଡେନ୍ସ ଭଲ ଜାଗାରେ ରଖିବା ଅତି ଆବଶ୍ୟକ। ଯାହା ବି ଡିସିସନ୍ ନେବେ ବୁଝି ବିଚାରି ନେବାକୁ ପଡ଼ିବ। ବ୍ୟବସାୟୀ ବିଜନେସ୍ ମାନଙ୍କ କଥା କହିବାକୁ ଗଲେ ଆପଣ ଯାହା ବି ଡିସିସନ୍ ନେବେ ତାହା ଆପଣଙ୍କୁ ଏକ ଭଲ ମାର୍ଗ ଦର୍ଶାଇବ। ପୂର୍ବରୁ ଯଦି କିଛି ବିଚାର ଆପଣଙ୍କ ମନରେ ଚାଲି ଆସୁଥିଲା କିମ୍ବା କରିବି ବୋଲି ତାହା ଜୁଲାଇ ମାସରେ ଯଦି କରିବି ବୋଲି ଭାବୁଥିଲେ, ତ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ମିଳିବ, ସଫଳତା ହାତକୁ ନିଶ୍ଚିତ ଭାବରେ ଲାଗିବ। କୌଣସି ବି କାମ ଏକଦମ ସାହସର ସହିତ ଆପଣ କରିବେ। ଆପଣଙ୍କ ଆର୍ଥିକ ସ୍ଥିତି କହିବାକୁ ଗଲେ ଆପଣଙ୍କ ରାଶିର ଧନର ଘରେ ରହିଛି ଗୁରୁ, ଲାଭର ଘରେ ଅଛନ୍ତି। ଆୟ ବଢ଼ିବ ତ ବ୍ୟୟ ମଧ୍ୟ ତାଠାରୁ ଡବଲ ହେବ। ହଠାତ୍ ଧନର ଲାଭ ରହିଛି। ପାରିବାରିକ କଥା କହିବାକୁ ଗଲେ ପରିବାର ପାଇଁ ବହୁତ ପ୍ରେମ ଏବଂ କର୍ତ୍ତବ୍ୟ ବଢ଼ିବ। ଧାର୍ମିକ କାମ ହେବ, ଯେଉଁଦ୍ୱାରା ମନରେ ଗୋଟେ ଅଲଗା ପ୍ରକାର ପ୍ରଶଂସା ଦେଖିବାକୁ ଆପଣ ପାଇବେ। ସବୁବେଳେ ସକାରାତ୍ମକ ହେଇକି ରହିବେ, କିନ୍ତୁ ସାବଧାନ ଗୋଟେ ଜାଗାରେ ରହିବାକୁ ପଡ଼ିବ। ଛୋଟ ଛୋଟ କଥାରେ ବାଦ ବିବାଦ ନ ହୋଇପାରେ, ସେଥିପାଇଁ ଆପଣ ସତର୍କ ହେଇକିନା ଆପଣ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି କଥା ହେବେ। ଆପଣ କ'ଣ କହୁଛନ୍ତି ତାକୁ ବୁଝି ବିଚାରି କୁହନ୍ତୁ। ଶିକ୍ଷାର କଥା କହିବାକୁ ଗଲେ ପଞ୍ଚମ ଘରକୁ ଶିକ୍ଷାର ସହ କନେକ୍ଟ ଥାଏ। ଗୁରୁଦେବଙ୍କ ଦୃଷ୍ଟି ପଡ଼ିଛି, ଜ୍ଞାନ ବଢ଼ିବ, ସମ୍ପୂର୍ଣ୍ଣ ଧ୍ୟାନ ବିଦ୍ୟାରେ ହିଁ ରହିବ। ଯଦି କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ରେଜଲ୍ଟର ବାଟ ଦେଖୁଛନ୍ତି, ତ ଏହି ସମୟରେ ସଫଳତା ସମ୍ପୂର୍ଣ୍ଣ ରୂପରେ ଆପଣ ପାଇବେ। ଯଦି ବିଦ୍ୟା ସହ ଜଡ଼ିତ ଯଦି କିଛି ଚାକିରି ଯଦି କରୁଛନ୍ତି, ସକାରାତ୍ମକ ଲୋକଙ୍କ ସହିତ ମିଳାମିଶା କରନ୍ତୁ, ବହୁତ ଲାଭ ମିଳିବ। ପ୍ରେମର କଥା କହିବାକୁ ଗଲେ ପଞ୍ଚମ ଘରକୁ ପ୍ରେମର ଘର କୁହାଯାଇଥାଏ, ବହୁତ ଉତ୍ତମ ରହିଛି। ବୈବାହିକ ଜୀବନ କଥା କହିବାକୁ ଗଲେ ବୈବାହିକ ଜୀବନ ଭଲ ରହିଛି, ଘରେ ସୁଖ ବଢ଼ିବ, ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇବେ, ମନରେ ସବୁବେଳେ ଖୁସି ରହିବ। ଯଦି କୌଣସି କାମ ପାର୍ଟନରସିପରେ ଯଦି କରୁଛନ୍ତି, ସେଥିରେ ମଧ୍ୟ ସଫଳତା ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ସନ୍ତାନ ସୁଖ ମିଳିବ, ଆପଣ ସନ୍ତାନ ମାଧ୍ୟମରେ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇବେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ପେଟ ସମସ୍ୟା, ଜ୍ୱର ଏସବୁ ଦେଖାଦେଇପାରେ। ୟୋଗା ଏକ୍ସରସାଇଜ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ଦିନର ଚର୍ଚ୍ଚାଟା ଠିକ୍ ଭାବରେ କରନ୍ତୁ। ଉପାୟ ଅନୁସାରେ କହିବାକୁ ଗଲେ ଦେଶରେ ଏପରି ବାତାବରଣ ଚାଲିଛି, କରୋନାର ସମୟ ଚାଲିଛି, ତ ନିଜକୁ ସବୁବେଳେ ଜଗି ଚାହିଁ ଚାଲିବା ଆବଶ୍ୟକ। ତୁଳା ରାଶି ବାଲେ ନିଜର ଯାହା ବି କର୍ତ୍ତବ୍ୟ ଅଛି ଠିକ୍ ଭାବରେ କରନ୍ତୁ। ବ୍ୟର୍ଥ କଥା କହି ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଅସହାୟ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ, ମାତା ପିତାଙ୍କର ଧ୍ୟାନ ରଖନ୍ତୁ। ତୁଳା ରାଶିମାନଙ୍କ ଭିତରେ ରାଗ ଟିକେ ଅଧିକ ଥାଏ, ନିଜ ରାଗ ଦ୍ୱାରା ଅହଙ୍କାର ସ୍ଥିତି ମଧ୍ୟ ଉପୁଜିଥାଏ।
ନିଜ ରାଗକୁ ତ୍ୟାଗ କଲେ ବହୁତ ଆଗକୁ ଆପଣ ବଢ଼ିଯିବେ। ସବୁବେଳେ ନିଜକୁ ଚିନ୍ତାମୁକ୍ତ ରଖନ୍ତୁ। ଯେଉଁଠି ଆପଣଙ୍କର ସମ୍ମାନ ମିଳେ ନାହିଁ, ସେମିତି ଜାଗାକୁ ଯାଆନ୍ତୁ ନାହିଁ ଏବଂ ଯିଏ ଇଆଡ଼ର କଥା ସିଆଡ଼େ, ସିଆଡ଼ର କଥା ଇଆଡ଼େ କହୁଥିବ, ସେମାନଙ୍କଠାରୁ ମଧ୍ୟ 10 ପାଦ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ହିଁ ଭଲ ହେବ। ମେଡ଼ିଟେସନ୍ ଡେଲି କରନ୍ତୁ, ଟିକେ ଆପଣଙ୍କ ରାଗ କଣ୍ଟ୍ରୋଲ ହେବ। ଜୀବନରେ କିଛି ଆଗରୁ ଘଟିଯାଇଛି, ତାଠାରୁ କିଛି ଭାବି ମନରେ ନେଗେଟିଭ୍ କଥା ଉଠାନ୍ତୁ ନାହିଁ। ସେ ପୁରୁଣା କଥା ଭୁଲି ଯାଆନ୍ତୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସୂର୍ଯ୍ୟୋଦୟ ଆଗରୁ ଉଠି ନିତ୍ୟକର୍ମ ସାରି ପୂଜା ପାଠରେ ମନ ଲଗାନ୍ତୁ। ଓସ୍ତ ଗଛ ତଳେ ପ୍ରତ୍ୟେକ ଶନିବାର ଦିନ ରାଶି ତେଲର ଦୀପ ଜାଳି 7 ଥର ଭ୍ରମଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ପ୍ରତ୍ୟେକ ଯାହା ବି ଅଟକି ଯାଇଥିଲା କାମ ସବୁ ପୁରା ହେବ ଏବଂ ସୁଖ ସମୃଦ୍ଧି ବଢ଼ିବ। ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।